ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କିଛି ଲୋକପ୍ରିୟ ପୁସ୍ତକ, ତାର ଲେଖକମାନଙ୍କର ନାଁ ଜାଣିବା। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଶ୍ରୀମଦ୍ ଭାଗବତର ଲେଖକ କିଏ? ସଠିକ ଉତ୍ତରଟି ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଗୀତାର ଲେଖକ ଅଟନ୍ତି। ତାଙ୍କୁ ଅତିବଡ଼ି ଉପାଧିରେ ସମ୍ମାନିତ କରାଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଗୀତାର ଲେଖକ ଅଟନ୍ତି। ଯିବା ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ରହିଛି, ଓଡ଼ିଆ ମହାଭାରତର ଲେଖକ କିଏ? ପ୍ରତ୍ୟେକ ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟସୀମା ରହୁଛି। ଆପଣଙ୍କୁ ଯଦି ଉତ୍ତରଟି ଆସୁଥାଏ ତ କମେଣ୍ଟ କରିକି ଆମକୁ ନିଶ୍ଚିନ୍ତ ଜଣାନ୍ତୁ ଆଉ ସାଇଡ଼୍ରେ କୋଶ୍ଚିନ୍ର ନମ୍ବର ଦେଇକିନା ଆନ୍ସର୍ ଲେଖିବେ। ଏହି ପ୍ରଶ୍ନର ଉତ୍ତରଟି ରହିଛି ସାରଳା ଦାସ। ସାରଳା ଦାସ ଓଡ଼ିଆ ମହାଭାରତର ଲେଖକ ଅଟନ୍ତି ଆଉ ତାଙ୍କୁ କେଉଁ ଆଖ୍ୟା ଦିଆଯାଇଛି? ଆଦିକବି ସାରଳା ଦାସ। ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତରଟି ରହିଛି ଜୟଦେବ। ଜୟଦେବ ଗୀତ ଗୋବିନ୍ଦର ରଚୟିତା ଅଟନ୍ତି। ଯିବା ଆମେ ଚତୁର୍ଥ ପ୍ରଶ୍ନକୁ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ବଳରାମ ଦାସ ହେଉଛନ୍ତି ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ମାଳିକାର ଲେଖକ କିଏ? ଏହି ପ୍ରଶ୍ନର ଯଦି ଉତ୍ତର ଆପଣଙ୍କୁ ଆସୁଥାଏ ତ ନିଶ୍ଚିତ ଭାବେ କମେଣ୍ଟରେ ଲେଖନ୍ତୁ। 5 ନମ୍ବରର ପ୍ରଶ୍ନ ଦେଇକିନା ତା ପାଖରେ ତାର ଆନ୍ସର ଲେଖନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ଜାଣି ରଖିବା। ଉତ୍ତରଟି ହେଉଛି ଅଚ୍ୟୁତାନନ୍ଦ ଦାସ। ମାଳିକାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଠିକ୍ ଅଛି। ତାପର ପ୍ରଶ୍ନ, ଲାବଣ୍ୟବତୀର ଲେଖକ କିଏ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ସମୟସୀମା 5 ସେକେଣ୍ଡ ରହିଛି। ଆପଣଙ୍କୁ ଯଦି ଉତ୍ତର ଆସୁଛି, 6 ନମ୍ବର ଦେଇକିନା ଉତ୍ତରଟି ଲେଖିଦିଅନ୍ତୁ। ଉତ୍ତରଟି ରହିଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଯିଏକି ଲାବଣ୍ୟବତୀର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ଆମର ଗୋଟେ ରାମାୟଣ ଥିଲା, ଏଇଟା ହେଲା ବିଚିତ୍ର ରାମାୟଣ, ତାର ଲେଖକ କିଏ? ଉତ୍ତରଟି ରହିଛି ବିଶ୍ୱନାଥ ଖୁଣ୍ଟିଆ। ବିଶ୍ୱନାଥ ଖୁଣ୍ଟିଆ ଯିଏକି ଆମର ବିଚିତ୍ର ରାମାୟଣ ଲେଖିଛନ୍ତି, ସେ ହେଉଛନ୍ତି ଆମ ବିଚିତ୍ର ରାମାୟଣର ଲେଖକ ବିଶ୍ୱନାଥ ଖୁଣ୍ଟିଆ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? ଏହି ପ୍ରଶ୍ନ ପାଇଁ ମଧ୍ୟ ସମୟସୀମା 5 ସେକେଣ୍ଡ ରହିଛି। ଆପଣ ଉତ୍ତର ଜାଣିଥିଲେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଉତ୍ତରଟି ରହିଛି ବଳରାମ ଦାସ। ବଳରାମ ଦାସ ଯିଏକି ଆମର ଦାଣ୍ଡି ରାମାୟଣର ରଚୟିତା ଆଉ ବିଚିତ୍ର ରାମାୟଣର କିଏ? ବିଶ୍ୱନାଥ ଖୁଣ୍ଟିଆ। ମନେ ରହିଲା। ଦର୍ଶକ ବନ୍ଧୁ, ଏଇ କୋଶ୍ଚିନ୍ ଗୁଡ଼ିକ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ମାନଙ୍କରେ ନିହାତି ଭାବେ ଆସିଥାଏ ଏଇ ପ୍ରଶ୍ନ ଗୁଡ଼ିକ। ତେଣୁ ଏହାର ଉତ୍ତର ଆପଣଙ୍କୁ ନିହାତି ମନେ ରଖିବା ଦରକାର। ତ ମୁଁ ଅନୁରୋଧ କରୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୋଶ୍ଚିନ୍ ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀର ଲେଖକ ଅଟନ୍ତି। 11 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଖରେ ରହିଛି, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଯେଉଁଟାକି ଛୋଟବେଳେ ଆମେ ପ୍ରାର୍ଥନା ଗାଇଥାଉ, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଏହି ପ୍ରାର୍ଥନା ଆମର କିଏ ଲେଖିଛନ୍ତି? ରାମକୃଷ୍ଣ ନନ୍ଦ। ଠିକ୍ ଅଛି, ରାମକୃଷ୍ଣ ନନ୍ଦ ଯିଏକି ଆମର ଏଇ ପ୍ରାର୍ଥନା ଲେଖିଛନ୍ତି। ମାଟିର ମଣିଷ ପୁସ୍ତକର ଲେଖକ କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ପୁସ୍ତକର ଲେଖକ। ଆଚ୍ଛା, ଚିନ୍ତାମଣି ପୁସ୍ତକର ଲେଖକ କିଏ? ଏହି ପ୍ରଶ୍ନର ଉତ୍ତରଟି ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ଚିନ୍ତାମଣି ପୁସ୍ତକର ଲେଖକ।
ପରବର୍ତ୍ତୀ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଏଇ କୋଶ୍ଚିନ୍ଟା ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଆସୁଥିବ ଏହାର ଆନ୍ସର୍, କାରଣ ପ୍ରଥମେ ହିଁ ଆମେ ଏଇ ବହିଟା ପଢ଼ିଥାଉ, ଅକ୍ଷର ସବୁ ଚିହ୍ନିଥାଉ। ଏହାର ଉତ୍ତରଟି କ'ଣ ରହିଛି? ମଧୁସୂଦନ ରାଓ। ମଧୁସୂଦନ ରାଓ, ଯିଏକି ଆମର ଛବିଳ ମଧୁ ବର୍ଣ୍ଣବୋଧର ଲେଖକ। 15 ନମ୍ବର ପ୍ରଶ୍ନ ରହିଛି, ରାମଚରିତ ମାନସର ଲେଖକ କିଏ? ତୁଳସୀ ଦାସ। ତୁଳସୀ ଦାସ, ଯିଏକି ଆମ ରାମଚରିତ ମାନସର ଲେଖକ ଅଟନ୍ତି। ପଞ୍ଚତନ୍ତ୍ରର ଲେଖକ କିଏ? ଉତ୍ତରଟି ହେଉଛି ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା, ଯିଏକି ଆମର ପଞ୍ଚତନ୍ତ୍ର ଲେଖିଛନ୍ତି। ରାମାୟଣର ରଚୟିତା କିଏ? ଏହି ପ୍ରଶ୍ନର ଉତ୍ତର ତ ନିହାତି ଭାବେ ସମସ୍ତଙ୍କୁ ଆସୁଥିବ, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ମହର୍ଷି ବାଲ୍ମୀକି ହେଉଛନ୍ତି ଆମ ରାମାୟଣର ରଚୟିତା। ତାପର ପ୍ରଶ୍ନ, ମେଘଦୂତର ଲେଖକ କିଏ? କାଳିଦାସ ହେଉଛନ୍ତି ମେଘଦୂତର ଲେଖକ। 19 ନମ୍ବର ପ୍ରଶ୍ନ, ମୁଦ୍ରା ରାକ୍ଷସର ଲେଖକ କିଏ? ବିଶାଖା ଦତ୍ତ, ଯିଏକି ଆମର ମୁଦ୍ରା ରାକ୍ଷସର ଲେଖକ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠ ଯେଉଁଟାକି ଗୋଟେ ଉପନ୍ୟାସ, ତାର ଲେଖକ କିଏ? ଫକୀରମୋହନ ସେନାପତି ହେଉଛନ୍ତି 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ। ଭଗବତ ଗୀତା ପୁସ୍ତକର ଲେଖକ କିଏ? ପ୍ରଫୁଲ୍ଲ କୁମାର ମହାନ୍ତି ଆମର ଭଗବତ ଗୀତା ପୁସ୍ତକର ଲେଖକ ଅଟନ୍ତି। ଅମୃତ ସନ୍ତାନ ପୁସ୍ତକର ଲେଖକ କିଏ? ଗୋପୀନାଥ ମହାନ୍ତି ଅମୃତ ସନ୍ତାନ ପୁସ୍ତକର ଲେଖକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ? ଏହି ଦୁଇଟି ପୁସ୍ତକ କିଏ ଲେଖିଥିଲେ? ଉତ୍ତରଟି ହେଉଛି ଆଦିକବି ସାରଳା ଦାସ। ସାରଳା ଦାସ ଏଇ ଦୁଇଟି ପୁସ୍ତକ ଲେଖିଥିଲେ, ବିଲଙ୍କା ରାମାୟଣ ଆଉ ଚଣ୍ଡୀପୁରାଣ। ଆଉ ଅନେକ ମଧ୍ୟ ପୁସ୍ତକ ସେ ରଚନା କରିଥିଲେ। ଆମ ଓଡ଼ିଆ ମହାଭାରତ ମଧ୍ୟ ସେ ରଚନା କରିଥିଲେ। ଆଜିର ଶେଷ ପ୍ରଶ୍ନ, ବନ୍ଦୀର ଆତ୍ମକଥାର ଲେଖକ କିଏ? ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କ'ଣ ଲେଖିଥିଲେ? ଆତ୍ମକଥା। କାହାର? ବନ୍ଦୀର ଆତ୍ମକଥା। ସେଟା ହେଉଛି ଗୋପବନ୍ଧୁ ଦାସ ଲେଖିଥିଲେ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଯଦି କିଛି ନୂଆ ଶିଖିବାକୁ ମିଳିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଶ୍ଚିନ୍ତ ଭାବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।